ସମ୍ପୂର୍ଣ୍ଣ ଖବରକୁ ଆସିବା। ସିକିମ୍ ହିମସ୍ଖଳନ ଘଟଣାରେ ସାମ୍ନାକୁ ଆସିଛି ନୂଆ ଭିଡିଓ। ଏମିତି ଭିଡିଓ ଯାହାକୁ ଆପଣ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଉଚ୍ଚ ପର୍ବତ ଶିଖରରୁ ବିଶାଳ ହିମବାହ ବା ବରଫ ପାହାଡ଼ କିଭଳି ତୀବ୍ର ବେଗରେ ତଳକୁ ଖସୁଛି ଆଉ ସାମ୍ନାରେ ଯାହା ପାଉଛି ତାକୁ ଧସେଇ ନେଇଯାଉଛି। ଏ ହେଉଛି ଗତକାଲି ସିକିମ୍ ନାଥୁଲାରେ ଘଟିଥିବା ହିମସ୍ଖଳନର ଭୟଙ୍କର ଦୃଶ୍ୟ, ଯାହାକୁ ନିଜ କ୍ୟାମେରାରେ ତୋଳି ଧରିଥିଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ପର୍ଯ୍ୟଟକ। କେତେ ଭୟଙ୍କର ଥିଲା ସେହି ଦୃଶ୍ୟ ଆପଣ ଏଥିରୁ ଅନୁମାନ କରନ୍ତୁ। ଯିଏ ଆଖି ଆଗକୁ ଆସୁଛନ୍ତି ଦବି ଯାଉଛନ୍ତି। ଶହ ଶହ ଫୁଟର ଇଏ ହିମସ୍ଖଳନ ପାହାଡ଼ ଦେଖିବା କି ବରଫ ଝଡ଼। ଯେତେବେଳେ ଗତକାଲି ହିମସ୍ଖଳନରେ 7 ଜଣଙ୍କ ଜୀବନ ଯାଇଛି, 12 ଆହତ ହୋଇଛନ୍ତି। ଏହି ଘଟଣାରେ 20 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ନାଥୁଲା ପାସକୁ ଯାଉଥିବା ପ୍ରାୟ 80ଟି ଗାଡ଼ିରେ 350 ଲୋକଙ୍କୁ ଅଧା ବାଟରୁ ଫେରାଇ ନିଆଯାଇଥିଲା। ସମୁଦ୍ର ପତନଠାରୁ 1310 ମିଟର ଉଚ୍ଚରେ ଏହି ଅଘଟଣ ଘଟିଛି। ଏ ସମୟରେ ଦେଖିବା କି ପର୍ଯ୍ୟଟକ ବରଫର ମଜା ନେଉଥିବା ବେଳେ ବରଫ ପାହାଡ଼ ଧସିବା ଆରମ୍ଭ ହୋଇଥିଲା। ତେବେ ଯେତେବେଳେ ଅଘଟଣ ହୋଇଥିଲା, ସଙ୍ଗେ ସଙ୍ଗେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ଧାର ଅଭିଯାନ। ଗ୍ୟାଙ୍ଗଟକ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ସନ୍ଧ୍ୟା ପୂର୍ବରୁ ଉଦ୍ଧାର କାର୍ଯ୍ୟ ବନ୍ଦ ହୋଇଛି, ଯେହେତୁ ଆବଶ୍ୟକତା ନଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଭୟଙ୍କର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, କେତେ ଭୟଙ୍କର ଯେତେବେଳେ ସିକିମରେ ହିମସ୍ଖଳନ ହୋଇଛି ଏବଂ ସିକିମର ନାଥୁଲା ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲି ହିମସ୍ଖଳନ ହୋଇଛି, ଯାହାର ଭିଡିଓ ଜଣେ ପର୍ଯ୍ୟଟକ ନିଜ ମୋବାଇଲରେ କଏଦ କରିଥିଲେ। ଏଥର ଅନୁମାନ କରନ୍ତୁ ଇଏ କେତେ ଭୟଙ୍କର ଭାବରେ ହିମସ୍ଖଳନ ହୋଇଛି, କାହିଁକିନା ଏବେ ବି ଅନେକ ଲୋକ ଚାପି ହୋଇ ରହିଥିବାର ଯେଭଳି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଭିଡିଓ ଆସିଛି କେତେ ଭୟାନକ, କିଭଳି ଭାବରେ ପାହାଡ଼ ମାଡ଼ି ଆସୁଛି, ବରଫର ଚାଦର ମାଡ଼ି ଆସୁଛି, ଶହ ଶହ ଫୁଟର ଇଏ ବରଫର ଆସ୍ତରଣ, ତାହା ସମସ୍ତଙ୍କୁ ଦେଖିବା କି ମାଟି ତଳେ ପାହାଡ଼ ଯୋଉ ବରଫ ତଳେ ସମସ୍ତେ ଯେମିତି ଦବି ହୋଇ ରହୁଛନ୍ତି, ଯାହା ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ଯେତେବେଳେ ପରିବେଶ, ଯେତେବେଳେ ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ବିଭିନ୍ନ କାରଣରୁ ଏସବୁ ହୋଇଥାଏ ବୋଲି ପରିବେଶବିତ୍ ମାନେ ମତ ରଖିଛନ୍ତି।
इतना ज़रूर है कि कुछ टूरिस्ट यहाँ पे जो खड़े थे, ये वही टूरिस्ट हैं जो थोड़ा सा ऊपर चले गए थे, स्नो से खेल रहे थे। एक आधे इस तरह के वीडियो भी उपलब्ध हो रहे हैं, हम उनसे कुछ कुछ आइडिया लेना चाह रहे हैं, लेकिन अभी हमारे पास कोई कंफर्म फिगर नहीं। एमआई रूम यहाँ से थोड़ा नज़दीक है। अभी वहाँ पे 6 बहुत क्रिटिकल कंडीशन के जो लोग जो अभी से कुछ देर पहले निकाले गए थे, हमने एमआई रूम पे भेजा है। हम भी रिपोर्ट अवेट कर रहे हैं कि डॉक्टर्स उनके बारे में क्या फाइनल।
ये टूरिस्ट लोग को मना किया था वहाँ से, मतलब स्लाइडिंग आया है, वहाँ से ऊपर मत जाओ। थोड़ा मतलब गाड़ी ऊपर तक नहीं गया था, सब गाड़ी को वापस भेज रहा था। फिर क्या हुआ, वहाँ पर बहुत बड़ा बड़ा का स्लाइडिंग था, ठीक है ना, स्लाइडिंग था, वो स्लाइडिंग में सब लोग गए ऊपर। मेरे हिसाब से 50 आदमी गया, ये सब बोला था। फिर अचानक से स्लाइडिंग आ गया, फिर सब लोग दफन गया। मैक्सिमम 1 our तक सब टूरिस्ट लोग नीचे था, बर्फ के नीचे। फिर यहाँ का लोकल लोग जो होता है, लोकल लोग, ड्राइवर, आर्मी सार्मी, पुलिस सब मिला के 2-3 मतलब 12-13 लोग को तो बाहर निकल गया।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ଏଭଳି ଦେଖିବା କି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ଭୟଙ୍କର ଭାବରେ ସିକିମ ହିମସ୍ଖଳନ, ଯାହାର ନୂଆ ଭିଡିଓ ସାମ୍ନାକୁ ଆସିଛି ଏବଂ ଏଇ ଯୋଉ ଭିଡିଓରେ ଆପଣଙ୍କ ଦେଖାଉଛୁ, ଏମିତି ଭିଡିଓ ଯାହାକୁ ଦେଖିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିଥିବ। କେତେ ଭୟଙ୍କର ହୋଇପାରେ ପ୍ରକୃତି ସହିତ ଖେଳିବା, କେତେ ଭୟଙ୍କର ହୋଇପାରେ ତାର ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଉଚ୍ଚ ପର୍ବତ ଶିଖରରୁ ବିଶାଳ ବିଶାଳ ବରଫ ପାହାଡ଼, ବରଫ ଖଣ୍ଡ କିଭଳି ତୀବ୍ର ବେଗରେ ତଳକୁ ଖସୁଛି, ଯାହାର ଭିଜୁଆଲ ଦେଖିପାରୁଛନ୍ତି। ଯୋଉଠି ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଭୟରେ ଚିତ୍କାର ମଧ୍ୟ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ପର୍ଯ୍ୟଟକ ବରଫ ତଳେ ଚାପି ହୋଇ ମଧ୍ୟ ଦବି ହୋଇ ରହିଛନ୍ତି। ବିକ୍ରମ ପରିଚୟ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଯେତେବେଳେ ଭୟଙ୍କର ହିମସ୍ଖଳନ ଯାହାର ନୂଆ ଭିଡିଓ ସାମ୍ନାକୁ ଆସିଛି, ଆମେ ଦେଖୁଛୁ କିଭଳି ଭାବରେ ବରଫ ପାହାଡ଼ ତୀବ୍ର ବେଗରେ ତଳକୁ ଖସୁଛି ଏବଂ ଯାହା ପାଉଛି ତାକୁ ଧସେଇ ନେଇଯାଉଛି ଏବଂ ଲୋକଙ୍କର ଯୋଉ ଚିତ୍କାର ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିକିମର ନାଥୁଲାର ଯୋଉ ଦୃଶ୍ୟ ଆମ ସାମ୍ନାକୁ ଆସିଛି ଏବଂ ଗତକାଲିର ଭିଡିଓ ଏବଂ ଗତକାଲି ଯେତେବେଳେ 11ଟା ବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଆପଣ ଚିନ୍ତା କରିପାରନ୍ତୁ, ଯେତେବେଳେ ଗୋଟେ ପାହାଡ ଉଚ୍ଚର ବରଫ ପାହାଡ ପୁରା ଖସି ଆସୁଛି ତଳକୁ ଏବଂ ତୀବ୍ର ବେଗରେ ଆସୁଛି, ଆପଣଙ୍କୁ ମୁକୁଳିବା ପାଇଁ ସମୟ ହିଁ ନାହିଁ। ସେଇ ସମୟରେ କିଭଳି ଦୃଶ୍ୟ ଥିବ ଏ ବର୍ତ୍ତମାନ ଯୋଉ ଭିଜୁଆଲରୁ ହିଁ ସମସ୍ତେ ଅନୁମାନ କରିପାରୁଥିବେ। ଏବଂ ଯେତେବେଳେ ଖରା ସିଜନ ଆସୁଛି, ଖରା ଦିନ ଆସୁଛି ଏବଂ ଶୀତ ଦିନ ଯାଉଛି, ସେତେବେଳେ ଯୋଉ ବାହାରର ତାପମାତ୍ରା ଏବଂ ଭିତର ତାପମାତ୍ରା କିଛି ତାରତମ୍ୟ ରହିଛି, ସେତେବେଳେ ହିମସ୍ଖଳନ ହେବା ସ୍ୱାଭାବିକ। ତେଣୁ ଯୋଉମାନେ ବି ହିମ ମାନେ ବରଫାଚ୍ଛାଦିତ ପାହାଡ ପାଖକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଦୃଶ୍ୟ ଦେଖି ସତର୍କ ରହିବା ଉଚିତ ଏବଂ ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ ହିମସ୍ଖଳନ କେତେ ଭୟଙ୍କର ହେଇପାରେ, ଏହାଦ୍ୱାରା କିଭଳି ଭାବରେ ଜୀବନ ଯାଇପାରେ।
କିଭଳି ଭାବରେ ଲୋକଙ୍କୁ ସମୟ ମିଳିବନି ଯେ ନିଜ ଜୀବନକୁ ବଞ୍ଚାଇବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିକ୍ରମ, ଏ ଦୃଶ୍ୟ ଦେଖିଲେ ଲାଗୁଛି କେତେ ଭୟଙ୍କର ହୋଇପାରେ, କାହିଁକି ନା ଏଇ ଯୋଉ ଅଞ୍ଚଳଟି ଆପଣ ମଧ୍ୟ ଜାଣନ୍ତି, ସମସ୍ତେ ଜାଣନ୍ତି, ଗୋଟେ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ଜଣାଶୁଣା। ନାଥୁଲା ପାସ୍ ଭାରତ ଚୀନ ସୀମାନ୍ତ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। କିନ୍ତୁ ଜଳବାୟୁର ପରିବର୍ତ୍ତନ ଗୋଟେ ବଡ ପ୍ରଭାବ ବୋଲି ଆମେ ବିକ୍ରମ କହିପାରିବା।
ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ ବି ରହିଛି, କିନ୍ତୁ ବର୍ତ୍ତମାନର ଯୋଉ ସମୟ ରହିଛି, ଇଏ ହେଉଛି ଶୀତ ଦିନ ଯାଉଛି ଏବଂ ଖରା ଦିନ ଆସୁଛି। ତ ଯେତେବେଳେ ସିକିମ ଅଞ୍ଚଳରେ ତାପମାତ୍ରାର ଯୋଉ ତାରତମ୍ୟ ରହିଛି, ସେ ତାରତମ୍ୟ ନିହାତି ଭାବରେ ଅଧିକ ରହୁଛି। ଦିନରେ ଗରମ ପ୍ରଭାବ ପଡୁଛି ଏବଂ ରାତିରେ ଥଣ୍ଡା ପଡୁଛି। ରାତିରେ ବରଫପାତ ବି ହଉଛି କେତେ କେତେ ସ୍ଥାନରେ ଏବଂ ଦିନରେ ଯେତେବେଳେ ହଠାତ୍ ଗରମ ହଉଛି, ସେତେବେଳେ ତଳ ସ୍ତରରେ କୌଣସି ଜଳ ପ୍ରବାହ ରହୁଛି ହିମ ପାହାଡର, ସେଇ ସମୟରେ ହୁଏତ ତାହା ଅଧିକ ବଢି ଯାଇଥାଇପାରେ, କିମ୍ବା ଯୋଉ ବରଫର ବିଶାଳ ପାହାଡ ରହିଛି ତାହା ତରଳୁଥିବା କାରଣରୁ ଇଏ ହିମ ପ୍ରବାହ ହୋଇଥାଏ। ଏବଂ ଏଇ ଯୋଉ ହିମସ୍ଖଳନ ଘଟିଛି, ଗୋଟେ ପାହାଡ ଉଚ୍ଚର ହିମବାହ ତଳକୁ ଅତି ତୀବ୍ର ବେଗରେ ଖସିବାର ଲାଗିଛି, ଯାହା ଆଗରେ ଯେକୌଣସି ଲୋକ, ଗାଡି, ଗଛ ଲତା ଯାହା ପଡୁଛି ସବୁକୁ ସେ ଧସେଇ ନେଇଯାଉଛି ତଳ ସ୍ତରକୁ। ଏବଂ ଅତି ଉଚ୍ଚତର ଆସୁଥିବା କାରଣରୁ ଏଥିରେ ବହୁତ ଶକ୍ତି ମଧ୍ୟ ଥାଏ। ତେଣୁ ସେଥିରୁ ଜଣା ପଡୁଥାଏ ଯେ ଏହା କେତେ ଶକ୍ତିଶାଳୀ ହେଇପାରିବ ଏବଂ ଏହା କେତେ ପରିମାଣରେ ଭୟଙ୍କର ହେଇପାରେ ତାହା ଜଣା ପଡୁଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ କଥା ଯାହା ଆପଣ କହିଲେ, ହଁ, ତାହା ନିଶ୍ଚିତ ଏକ କାରଣ ହେଇପାରେ। କାରଣ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଯୋଉ ତାରତମ୍ୟର ଯୋଉ ଦିନର ତାପମାତ୍ରା, ରାତିର ତାପମାତ୍ରା ଏବଂ ଶୀତ ଦିନର ତାପମାତ୍ରା, ଖରାଦିନର ତାପମାତ୍ରା ଯୋଉ ସ୍ମୁଥ ଟ୍ରାନଜିସନ ଆଗରୁ ହଉଥିଲା, ସେ ସ୍ମୁଥ ଟ୍ରାନଜିସନ ଆଉ ଆଜିକାଲି ଦେଖିବାକୁ ମିଳୁନାହିଁ ଏବଂ ହଠାତ୍ ଅତି ଗରମ ଏବଂ ଅତି ଥଣ୍ଡା ଦେଖିବାକୁ ମିଳୁଛି, ଯାହା ଫଳରେ ହୁଏତ ହିମବାହର ହିମସ୍ଖଳନ ହୋଇଥାଇପାରେ।
ଯୋଉ ଭିଜୁଆଲଟି ଆମେ ଭଲ କରି ଦେଖୁଛୁ ବିକ୍ରମ, ଲୋକମାନେ ଚିତ୍କାର କରୁଛନ୍ତି, କେହି କିଛି ଭାବିବା ପୂର୍ବରୁ ବରଫ ତଳେ ଚାପି ହୋଇଯାଉଛନ୍ତି। ତ ଆମେ ଗୋଟିଏ କଥା କହିପାରିବା ବିକ୍ରମ କି ଇଏ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ଏବଂ ଇଏ ଆମ ପାଇଁ ଭବିଷ୍ୟତ ପାଇଁ ଗୋଟେ ବଡ ସତର୍କ ଘଣ୍ଟି।
ନିଶ୍ଚିତ ଭାବରେ ଯେତେବେଳେ କୌଣସି ବରଫ ଆଚ୍ଛାଦିତ ପାହାଡ ପାଖକୁ ପର୍ଯ୍ୟଟକମାନେ ଯାଆନ୍ତି, ସାଧାରଣ ଲୋକମାନେ ଯାଆନ୍ତି, ସେତେବେଳେ ବରଫର ଡେପ୍ଥ କେତେ ରହିଛି ଏବଂ ବରଫ କେତେ ଭୟଙ୍କର ହେଇପାରେ, ବରଫର ତଳୁ କୌଣସି ଜଳଧାରା ରହିଛି ନା ନାହିଁ, ଏ ବରଫର ଉପର ଭାଗରେ ସାଲୋ ରହିଛି ନା ନାହିଁ, ମାନେ ଏଇଟା ଫାପ୍ତା ରହିଛି ନା ନାହିଁ, ଏ ସବୁକୁ ଯାଞ୍ଚ କରିବା ନିହାତି ଦରକାର। ଯଦି ଆମେ ଯାଞ୍ଚ ନ କରିକି କୌଣସି ବରଫ ପାହାଡ ଉପରକୁ ତୁରନ୍ତ ଚାଲି ଯାଉଛେ ଏବଂ ଅଭିଜ୍ଞତା ନଥିବା ବ୍ୟକ୍ତିମାନେ ଏବଂ ଯୋଉମାନେ ସେ ଅଞ୍ଚଳର ଭୂମିରୂପ ସହିତ ପରିଚିତ ନୁହନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ହଠାତ୍ ପଶିଯାଆନ୍ତି, ସେତେବେଳେ ଏଇ ଧରଣର ଦୁର୍ଘଟଣା ଘଟିବା ସାଧାରଣତଃ ସ୍ୱାଭାବିକ ହେଇଥାଏ। ଏବଂ ବର୍ତ୍ତମାନ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ସ୍କ୍ରିନରେ, ଇଏ ଦୃଶ୍ୟ ହଉଛି ସେଇ ପ୍ରକାର କୌଣସି ଏକ ଦୃଶ୍ୟର ପରିଣାମ ଏବଂ ଯାହା ଯେଉଁଭଳି ଭାବରେ ହିମବାହ ତଳକୁ ଖସୁଛି ଅତି ତୀବ୍ର ବେଗରେ, ତାହା କିପରି ଭୟଙ୍କର ହେଇପାରେ ଏଇ ଦୃଶ୍ୟରୁ ସ୍ପଷ୍ଟ ଭାବରେ ଜଣାପଡୁଛି।
ତ ଏ ସମୟରେ ଯେତେବେଳେ ଆମେ ଦେଖୁଛୁ ପର୍ଯ୍ୟଟକମାନେ ବରଫର ମଜା ନେଉଥିବା ବେଳେ ବରଫ ପାହାଡ଼ କେମିତି ଧସିବା ଆରମ୍ଭ କରିଛି ଏବଂ ଇଏ ଦେଖିବା କି ଯୋଉ ଦେଖୁଛୁ ଦୃଶ୍ୟ କିଭଳି ଭାବରେ ମାଡ଼ି ଆସୁଛି, ତଳକୁ ଖସୁଛି, ପୁଣି ତୀବ୍ର ବେଗରେ ଲୋକମାନେ ବୁକୁଫଟା ଚିତ୍କାର କରୁଛନ୍ତି, ବରଫ ତଳେ ଦବି ହୋଇଯାଉଛନ୍ତି। ତ ଇଏ ପର୍ଯ୍ୟଟକ ମାନଙ୍କ ପାଇଁ, ଯୋଉମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲୁଛନ୍ତି, ବିଶେଷ କରିକି ଏଇ ସବୁ ସ୍ଥାନ, ସେମାନେ ନିଶ୍ଚିତ ଭାବରେ ସତର୍କ ହେବାର ଆବଶ୍ୟକତା ରହିଛି କହିପାରିବା।
ନିଶ୍ଚିତ ଭାବରେ ଯୋଉମାନେ, ମୁଁ ସେଇ କଥା ହିଁ କହୁଥିଲି, ଯୋଉ ପର୍ଯ୍ୟଟକ ମାନେ କୌଣସି ଅଜଣା ସ୍ଥାନକୁ ଯାଉଛନ୍ତି, ନୂଆ ସ୍ଥାନକୁ ଯାଉଛନ୍ତି, ଯୋଉ ପାହାଡ ବରଫ ଆଚ୍ଛାଦିତ ପାହାଡ ବା ସେ ଅଞ୍ଚଳରେ ବରଫ ବହୁତ ପଡିଛି, ସେ ଅଞ୍ଚଳକୁ ଯିବା ପୂର୍ବରୁ ନିହାତି ଭାବରେ ସେଠିକାର ଭୂମିରୂପ ସମ୍ପର୍କରେ ଯିଏ ଜାଣିଛନ୍ତି, ଅର୍ଥାତ ଟ୍ରେନିଂ ପ୍ରାପ୍ତ ଗାଇଡ, ତାଙ୍କର ପରାମର୍ଶ ନେବା ଉଚିତ। ଏବଂ ଖାସ କରିକି ଯେତେବେଳେ ଆମେ ଜାଣିଛେ ବରଫର ମୋଟେଇ କେତେ, ବରଫ ତଳେ କଣ ରହିଛି, ମାନେ ପାହାଡ ରହିଛି କି ପଥର ରହିଛି।
ଏ ନୂଆ ଭିଡିଓକୁ ଦେଖିବା ପରେ ବିକ୍ରମ ଲାଗୁଛି ଅତ୍ୟନ୍ତ ଲୋମ ଟାଙ୍କୁରି ଉଠିବ। ଏଇ ଯୋଉ ଦୃଶ୍ୟକୁ ଦେଖିଲେ ଲାଗୁଛି ଲୋକଙ୍କର ଚିତ୍କାର କିଭଳି ଭାବରେ କ୍ଷିପ୍ର ଗତିରେ ମାଡ଼ି ଆସୁଛି, ବରଫ ଖଣ୍ଡ, ବଡ ବଡ ବରଫ ପାହାଡ କିଭଳି ତୀବ୍ର ବେଗରେ ତଳକୁ ଖସୁଛି, ଲୋକମାନେ ଆକୁଳ ଚିତ୍କାର ମଧ୍ୟ କରୁଛନ୍ତି। ଧନ୍ୟବାଦ ବିକ୍ରମ।